ମସିହାରେ ପାରଳାଖେମୁଣ୍ଡି ମହାରାଜା ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କ ଦ୍ୱାରା ପ୍ରତିଷ୍ଠିତ ଗୁଣୁପୁର ନୌପଡ଼ା ଐତିହାସିକ ଶତାୟୁ ରେଳପଥ ବ୍ରଡଗେଜ୍ ହେବାକୁ 12 ବର୍ଷ ପୂରିଛି। ଏହି ରେଳପଥ ସହିତ ଯୋଡ଼ି ହୋଇ ରହିଛି ଅନେକ ଇତିହାସ। ମାତ୍ର କଚ୍ଛପ ଗତିରେ ଚାଲିଛି ଏହି ରେଳପଥର ବିକାଶ। ଗୋଟିଏ ଶତାବ୍ଦୀର ଇତିହାସକୁ ସାଥିରେ ଧରିଥିବା ଐତିହାସିକ ରେଳପଥର ବିକାଶ ଯେଉଁ ଶୀର୍ଷକୁ ଛୁଇଁବା କଥା, ତାଠାରୁ ବହୁ ଦୂରରେ ରହିଛି।
ଅଞ୍ଚଳର ବିକାଶ ପାଇଁ ପାରଳା ମହାରାଜାଙ୍କ ଦ୍ୱାରା ନିର୍ମିତ ହୋଇଥିଲା ନୌପଡ଼ା ଗୁଣପୁର ରେଳପଥ। ରେଳପଥ ହୋଇ ଆଜିକୁ 100 ବର୍ଷ ବିତିଗଲାଣି, ତଥାପି ବିକାଶର ପାଦଦେଶରେ ପହଞ୍ଚି ପାରୁନାହିଁ। ଆଜିର ରିପୋର୍ଟର ସ୍ପେଶାଲରେ ଦେଖିବା କେତେ ବିକାଶ ହୋଇଛି ଗୁଣପୁର ନୌପଡ଼ା ରେଳପଥ।
1900 ମସିହାରେ ଆରମ୍ଭ ହୋଇଥିଲା ଏହି ନ୍ୟାରୋଗଜ୍ ରେଳପଥ। ବର୍ଷ ବର୍ଷ ଧରି ଏହି ରେଳପଥରେ ଦୁଇଟି ଛୋଟିଆ ବଗି ସହ ଗୋଟିଏ କୋଇଲା ଚାଳିତ ଇଞ୍ଜିନ୍ ଯାତାୟାତ କରୁଥିଲା। ଧାନବିଲ ଡେଇଁ ବଂଶଧାରା ନଦୀର କୂଳେ କୂଳେ ଅତି ଧୀର ଗତିରେ ନୌପଡ଼ାରୁ ଗୁଣପୁର ମଧ୍ୟରେ ଯାତାୟାତ କରୁଥିଲା ଏହି ନାରୋଗଜ୍ ଟ୍ରେନ୍। 24 ସେପ୍ଟେମ୍ବର 2002ରେ ନୌପଡ଼ାରେ ସେତେବେଳର ରେଳ ରାଷ୍ଟ୍ରମନ୍ତ୍ରୀ ବଙ୍ଗାରୁ ଦତ୍ତାତ୍ରେୟ ବ୍ରଡଗେଜ୍ ଏହି ପ୍ରକଳ୍ପର ଶୁଭ ଦେଇଥିଲେ। ଏହି କାମ ସରିବାକୁ 8 ବର୍ଷ ଲାଗିଥିଲା। ପ୍ରଥମେ 18 ଡିସେମ୍ବର 2010ରେ ପୁରୀରୁ ପାରଳାଖେମୁଣ୍ଡି ଯାଏଁ ଗୋଟିଏ ଟ୍ରେନ୍ ଚାଲିଥିଲା। ବର୍ଷକ ପରେ 21 ଅଗଷ୍ଟ 2011ରେ ତତ୍କାଳୀନ ଡିଆର୍ଏମ୍ ଏନ୍ କାଶୀନାଥ ଓ ସାଂସଦ ଜୟରାମ ପାଙ୍ଗି ଉକ୍ତ ପୁରୀ ପ୍ୟାସେଞ୍ଜରକୁ ଗୁଣପୁର ଯାଏଁ ସମ୍ପ୍ରସାରଣ ପାଇଁ ଉଦ୍ଘାଟନ କରିଥିଲେ। ବହୁ ବର୍ଷ ପରେ ଗୁଣପୁରକୁ ନୂଆ ବ୍ରଡଗଜ୍ ଟ୍ରେନ୍ ଆସିବା ଦେଖି ସ୍ଥାନୀୟ ଲୋକେ ଖୁସି ହୋଇଥିଲେ। ଅଞ୍ଚଳରେ ବିକାଶର ଆଉ ଏକ ସୋପାନ ଆରମ୍ଭ ହେଲା। ତା ପରଠାରୁ ଏହି ଶତାୟୁ ରେଳପଥରେ ଗୋଟିଏ ପରେ ଗୋଟିଏ ବିକାଶ ଯୋଡ଼ି ହେଉଛି। କିନ୍ତୁ ଅନେକ ପ୍ରମୁଖ ଦାବି ଏବେ ବି ଶୀତଳ ଭଣ୍ଡାରରେ ପଡ଼ି ରହିଛି।
ନୌପଡ଼ା ଗୁଣପୁର ଶତାୟୁ ରେଳପଥ ଏ ତତ୍କାଳୀନ ପାରଳାଖେମୁଣ୍ଡି ମହାରାଜା ପ୍ରାରମ୍ଭ କରିଥିଲେ। 1900 ମସିହାରେ ଟ୍ରାଫିକ୍ ଆସିଥିଲା ଟ୍ରେନ୍ ଏବଂ 2011 ମସିହାରେ ଏଇଟା ବ୍ରଡ଼ଗେଜରେ ରୂପାନ୍ତରିତ ହୋଇଥିଲା। ସେଇ ଯେହେତୁ ଆଜିକି 12 ବର୍ଷ ହୋଇଗଲାଣି, ୟାର କଳେବର ବୃଦ୍ଧି ହେଇନାହିଁ, ସେଇଭଳି ଆଖି ଦୃଷ୍ଟିଆ କିଛି ଉନ୍ନତି ହେଇନାହିଁ। ଆପଣମାନେ ଦେଖିବେ, ତେରବାଲି ଗୁଣପୁର ପ୍ରକଳ୍ପ ମଧ୍ୟ ବର୍ତ୍ତମାନ ନଥିପତ୍ରରେ ବନ୍ଦ ହୋଇପଡ଼ିଛି। ନା ରାଜ୍ୟ ସରକାର ନା କେନ୍ଦ୍ର ସରକାର ଏହାର ଉଦ୍ୟମ କରୁଛନ୍ତି। ଯଦି ତେରବାଲି ଗୁଣପୁର ଯୋଡ଼ି ହୁଏ, ତାହେଲେ ଏ ଅଞ୍ଚଳର ଅସଂଖ୍ୟ ଛାତ୍ରଛାତ୍ରୀ, ଶ୍ରମିକ ସମସ୍ତେ ଉପକୃତ ହେବେ ଏବଂ ଗୁଣପୁର ଗଜପତି ଗୋଟେ ଇଣ୍ଡଷ୍ଟ୍ରିଆଲ କରିଡର ସହିତ ଯୋଡ଼ି ହୋଇପାରିବ, ଯଦ୍ୱାରା ସମସ୍ତେ ଆର୍ଥିକ ଉନ୍ନତି ହେବା ପାଇଁ ସୁଫଳ ପାଇପାରିବେ। ତେଣୁ ଆମର ଆଗ୍ରହ ରହିବ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟଙ୍କୁ ଯେ ଗୁଣପୁର ତେରବାଲି ପ୍ରକଳ୍ପ ଆରମ୍ଭ ହେଉ ଏବଂ ବିଶେଷ କରି ରେଳବାଇ କର୍ତ୍ତୃପକ୍ଷଙ୍କୁ ଆମର ଅନୁରୋଧ ରହିବ ଯେ ଏ ଷ୍ଟେସନର ସାମଗ୍ରିକ ବିକାଶ ହେଉ। ଏ ଗୁଣପୁର ନୌପଡ଼ା ଯେହେତୁ ଏ ଏକ ଐତିହାସିକ ରେଳପଥ, ହେରିଟେଜ୍ ଲାଇନ୍, ଏହାର ବିକାଶ ହେଲେ ଲୋକ ବହୁତ ଉପକୃତ ହେବେ।
ବହୁତ ଗୁଡ଼ାଏ ବିକାଶ ହେଇଛି, କିନ୍ତୁ ଆବଶ୍ୟକ ଅନୁସାରେ ଯେତିକି ଆବଶ୍ୟକ ଥିଲା ସେତିକି ଆମର ବିକାଶ ହେଇପାରୁନି। ପ୍ରଥମ କଥା ହେଲା, ଟ୍ରେନରେ ଯେଉଁ ପ୍ଲାଟଫର୍ମ ପାଖରେ ମହିଳାମାନଙ୍କ ପାଇଁ କୌଣସି ରହଣିର ବ୍ୟବସ୍ଥା ନାହିଁ, ଶୌଚାଳୟ ନାହିଁ, ପିଇବା ପାଣି ନାହିଁ ଏବଂ ଆଲୋକୀକରଣ ହେଇଛି, କିନ୍ତୁ ଆଶାନୁରୂପ ବିକାଶ ହେଇପାରୁନି। ଦ୍ୱିତୀୟ କଥା ହେଲା, ଟ୍ରେନର ସମୟରେ ମଧ୍ୟ ଅନେକ ଗୁଡ଼ାଏ ବିଳମ୍ବ ହେଉଛି, ଅଯଥା ବିଳମ୍ବ ହେଉଛି। କାରଣ କ'ଣ? ବୋଧହୁଏ ଦ୍ୱିତୀୟ ଲାଇନ୍ ନ ହେବା ଯୋଗୁଁ ପ୍ରାୟ ଗୋଟେ ଗୋଟେ ଟ୍ରେନ୍ 2-3 ଘଣ୍ଟା ଲେଟ୍ ହେବାକୁ ପଡ଼ୁଛି।
ଖାଲି ଟ୍ରେନ୍ ଆସୁଛି, ଟ୍ରେନ୍ ଯାଉଛି, କିନ୍ତୁ ଏହାର ଉନ୍ନତିକରଣ ହେବାକୁ ହେଲେ ଗୁଣୁପୁର ଥେରବାଲି ସଂଯୋଗୀକରଣ ନିହାତି ଆବଶ୍ୟକତା ଅଛି। ନିହାତି ମାନେ କ'ଣ? ଖଣିଜ ଦ୍ରବ୍ୟରେ ଭରପୁର ହେଉଛି ରାୟଗଡ଼ା ଜିଲ୍ଲା। ଶିଳ୍ପ ଅଭିବୃଦ୍ଧି ଯୋଗୁଁ ବର୍ତ୍ତମାନ ରାସ୍ତାର ଟ୍ରେନ୍ କମ୍ୟୁନିକେସନ୍ ହେବା ଦ୍ୱାରା ସିଧାସଳଖ ଯୋଗାଯୋଗ ହୋଇପାରିବ ଗୋପାଳପୁର ସହିତ, ପଡ଼ୋଶୀ ରାଜ୍ୟ ରାୟପୁର ଏବଂ ବିଶାଖାପାଟଣା ସଂଯୋଗ ହୋଇପାରିବ। ସଂଯୋଗ ହେବା ଦ୍ୱାରା କ'ଣ ହେବ? ଲୋକଙ୍କର ଆର୍ଥିକ ଅଭିବୃଦ୍ଧି, ତତ୍ସହିତ ସାମାଜିକ ଅଭିବୃଦ୍ଧି, ସରକାରଙ୍କର ମଧ୍ୟ ପ୍ରତ୍ୟକ୍ଷ ଭାବରେ ଅର୍ଥନୈତିକ ଅଭିବୃଦ୍ଧି ହେବ। ତେଣୁ ମୁଁ ଏତିକି କହିବି, ସରକାରଙ୍କ ବହୁତ ଗୁରୁତ୍ୱ ଦେବାର ଅଛି ଗୁଣପୁର ଲାଇନ୍ ପ୍ରତି, ଥେରବାଲି ଲାଇନ୍ ପ୍ରତି।
2011 ମସିହା ଠାରୁ ଏହା ବ୍ରଡଗେଜରେ ପରିଣତ ହୋଇ ଅଦ୍ୟାବଧି ଚାରୋଟି ଟ୍ରେନ୍ ଚଳାଚଳ କରୁଛି। କିନ୍ତୁ ନୌପଡ଼ା ଠାରୁ ଗୁଣପୁର ମଧ୍ୟରେ ଏଇ ଯେଉଁ ରେଳ ଚଳାଚଳ ସମୟରେ କ୍ରସିଂର ବ୍ୟବସ୍ଥା ନଥିବା ହେତୁ ଗୁଣପୁରରେ ଟ୍ରେନ୍ ପହଞ୍ଚିଲା ବେଳକୁ ବିଳମ୍ବରେ ପହଞ୍ଚେ। ଏଇ ଯେଉଁ ଷ୍ଟେସନର ଯେଉଁ ସବୁ ଅସୁବିଧା ରହିଛି, ଆପଣ ଦେଖନ୍ତୁ, ଏଠି ସ୍ପେଶାଲି ବରିଷ୍ଠ ନାଗରିକଙ୍କ ପାଇଁ ଟଏଲେଟର ବ୍ୟବସ୍ଥା ନାହିଁ, ଆଲୋକର ବ୍ୟବସ୍ଥା ନାହିଁ।
ପାଣିର ବ୍ୟବସ୍ଥା ବି ଠିକ୍ ଭାବେ ନାହିଁ। ଆହୁରି ବି ଆମର ଦାବି ରହିଛି। ଦେଖନ୍ତୁ, 1964 ମସିହାରୁ ଗୁଣପୁର ଏବଂ ତେରୁବାଲିର ସଂଯୋଗୀକରଣର ଆବଶ୍ୟକତା ରହିଛି।
2011ରେ ବ୍ରଡଗେଜ୍ କନଭର୍ସନ୍ ହେଲା। ସେଇଦିନଠୁ ଆଜି ପର୍ଯ୍ୟନ୍ତ ଆଉ ଦୁଇଟା ଟ୍ରେନ୍ ଅଧିକା ପଡ଼ିଲା, ରାଜାରାଣୀ, ବିଶାଖାପାଟଣା, ଏବେ ମେମୁ। ଏତେ ଟ୍ରେନ୍ ଚଳାଚଳ ହେଉଛି, ମାତ୍ର ସେକେଣ୍ଡ ପ୍ଲାଟଫର୍ମ ନାହିଁ। ସେଥିପାଇଁ ପାସେଞ୍ଜର୍ସ ବହୁତ ହଇରାଣ ହେଉଛନ୍ତି। ସେକେଣ୍ଡ ପ୍ଲାଟଫର୍ମ ଗୋଟେ ହାଇଏଷ୍ଟ ଡିମାଣ୍ଡ ଆମର, ଆଉ ରିଜର୍ଭେସନ୍ କାଉଣ୍ଟର ବି ନାହିଁ। ରାତି ଯେଉଁ 2ଟା ବେଳକୁ ଯେଉଁ ଟ୍ରେନ୍ ଆସୁଛି ମେମୁ, ସେଥିରୁ ଟ୍ରେନ୍ ଓହ୍ଲେଇକି ପ୍ଲାଟଫର୍ମ ଆସିବାଟା ବି ବହୁତ କଷ୍ଟ ହେଉଛି। ସେ ଟାଇମ୍ରେ ମଝିରେ ଅନ୍ଧାର ଥାଉଛି। ମେନ୍ ଡିମାଣ୍ଡ ହେଉଛି ତେରୁବାଲି କନେକ୍ଟିଭିଟି, ସେଇଟା ବି ଆଜି ପର୍ଯ୍ୟନ୍ତ ହେଇପାରୁନି। ସେଇଟା ବି ସେଥିପାଇଁ ଆମେ ବହୁତ ଦୁଃଖିତ। ସେଇଟା ବି ତୁରନ୍ତ କରିଥିଲେ ଆମର ବହୁତ ଉପକୃତ ହେଇଥାନ୍ତେ।
ଲୋକଙ୍କର ସୁବିଧା ପାଇଁ, ଲୋକ ଏ ଅଞ୍ଚଳର ବିକାଶ ପାଇଁ ପାରଳା ମହାରାଜା ଯେଉଁ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନକୁ ସାକାର କରିବା ପାଇଁ ମୁଁ ସରକାରଙ୍କ ଠାରେ ଏତିକି ନିବେଦନ ମୋର, ଏ ଅଞ୍ଚଳର ସାମାଜିକ ଅର୍ଥନୈତିକ ବିକାଶ ପାଇଁ ରେଳ ପ୍ରକଳ୍ପକୁ ବିକାଶ କରିବା ପାଇଁ ମୁଁ ସରକାରଙ୍କୁ ଅନୁରୋଧ କରିବି। ଆମ ଅଞ୍ଚଳର ଏଇ ଯେଉଁ ରେଳ ଷ୍ଟେସନର ବ୍ୟବସ୍ଥା ଆପଣ ଦେଖୁଥିବେ, କେବଳ ଗୋଟିଏ ସିଙ୍ଗଲ ଲାଇନ୍ ବା ଗୋଟିଏ ପ୍ଲାଟଫର୍ମ ରହିଛି, ଯାହାଫଳରେ ଗୋଟିଏ ଟ୍ରେନ୍ ଆସିବ, ଆଉ ଗୋଟିଏ ଟ୍ରେନ୍କୁ ଲୋକ ଯିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାପରେ ଆମର ଯେ ପ୍ରକଳ୍ପକୁ ପୁନର୍ବାର ଯଦି ଆମେ ତେରବାଲି ପର୍ଯ୍ୟନ୍ତ ଯଦି ଏହାକୁ ସମ୍ପ୍ରସାରଣ କରିବା, ତାହେଲେ ବହୁତ କିଛି ଉପକୃତ ହେବ। ଦେଖନ୍ତୁ, ଆମ ଏ ଅଞ୍ଚଳ ଗୋଟିଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଥିର ସାମଗ୍ରିକ ବିକାଶ ପାଇଁ ରେଳ ପ୍ରକଳ୍ପର ଗୋଟେ ଯଥେଷ୍ଟ ଭୂମିକା ରହିଛି। ବର୍ତ୍ତମାନ ମୁଁ ସରକାରଙ୍କ ପାଖରେ ଏତିକି ନିବେଦନ କରିବି, ଏଇ ଯେଉଁ କାର୍ଯ୍ୟକ୍ରମକୁ ଟିକିଏ ଦୃଷ୍ଟି ଆକର୍ଷଣ କରି ପରବର୍ତ୍ତୀ ସମୟରେ ଯଥାଶୀଘ୍ର ପଦକ୍ଷେପ ନେଇଥିଲେ ଆମେମାନେ ସବୁ ଉପକୃତ ହୋଇଥାନ୍ତୁ।
ଆନୁଷଙ୍ଗିକ ମୌଳିକ ସୁବିଧା ବର୍ତ୍ତମାନ ପର୍ଯ୍ୟନ୍ତ ଷ୍ଟେସନରେ ଉପଲବ୍ଧ ହେଉନାହିଁ, ଯାହାଫଳରେ ଦେଖିପାରିବେ ଆପଣ ବି ଯେ ଟଏଲେଟ୍ର ଅସୁବିଧା ଅଛି, ରିଜର୍ଭେସନ୍ କାଉଣ୍ଟରର ଅସୁବିଧା ଅଛି, ଆପଣଙ୍କର ଦେଖିପାରିବେ ସ୍ୱଚ୍ଛ ପିଇବା ପାଣିର ଅସୁବିଧା ଅଛି, ଆପଣଙ୍କର ଭିତରେ ଲାଇଟ୍ର ବ୍ୟବସ୍ଥା ନାହିଁ, ଯେଉଁଟାକି ବହୁତ ଅସୁବିଧା ହେଉଛି। ଏଇଥିରେ କେବଳ ନୁହେଁ ଯେ ଖାଲି ଗୁଣପୁର ଡିପେଣ୍ଡ କରୁଛି, ଏଇଥିରେ ତ ଆପଣଙ୍କର 5ଟା ବ୍ଲକ୍, ଗୁଣପୁର ସବ୍ ଡିଭିଜନ୍ ବି ଟୋଟାଲ୍ ଡିପେଣ୍ଡ କରୁଛି। ଏଇ ଟ୍ରେନ୍ ଆମର ନୌପଡ଼ା ହେଉ, ପଲାସା ହେଉ, କେଚିଂ ଟ୍ରେନ୍ ଥାଏ। ବହୁତ ଗୁଡ଼ାଏ ପିଲା ଭୁବନେଶ୍ୱର ପାଇଁ ଯାଆନ୍ତି, ବିଶାଖାପାଟଣା ପାଇଁ ଯାଆନ୍ତି, ବହୁତ ପିଲା ହାଇଦ୍ରାବାଦ ରହୁଛନ୍ତି, ସମସ୍ତେ କେଚିଂ କରିବା ପାଇଁ ଯାଆନ୍ତି। କିନ୍ତୁ ଟ୍ରେନ୍ର ସବୁବେଳେ ଲେଟ୍ ପ୍ରୋବ୍ଲେମ୍। DRM ବାରମ୍ବାର ଗସ୍ତ କରୁଛନ୍ତି, କିନ୍ତୁ ଟ୍ରେନ୍ର ସଠିକ୍ ଟାଇମ୍ ନାହିଁ। ଆଜି ବି ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ବର୍ତ୍ତମାନ 10ଟା ହେଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ଟ୍ରେନ୍ ଆସିନି, ଆଜି ପର୍ଯ୍ୟନ୍ତ ଏବେ ଯାଏଁ ଆସିନି ଟ୍ରେନ୍। କେତେବେଳେ ଆସିବ କ'ଣ ତାର କିଛି ବି ଠିକ୍ ଠିକଣା ରହୁନି।
ନେରୋଗେଜ୍ରୁ ବ୍ରଡଗେଜ୍ ରୂପାନ୍ତରିତ ହୋଇ ପାଖାପାଖି 12 ବର୍ଷ ବିତିଗଲାଣି। ତଥାପି ଅନେକ ଷ୍ଟେସନରେ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ନାହିଁ, ଯେପରିକି ନା ପ୍ଲାଟଫର୍ମର ସୁବିଧା ଅଛି, ଦ୍ୱିତୀୟ ପ୍ଲାଟଫର୍ମର ସୁବିଧା ଅଛି, ନା କୌଣସି ଷ୍ଟେସନରେ କ୍ରସିଂ ଲାଇନ୍ର ସୁବିଧା ଅଛି, ଯଦ୍ୱାରା କି ଟ୍ରେନ୍ ଗୁଡ଼ାକ ପହଞ୍ଚିବାରେ ଅଯଥା ବିଳମ୍ବ ଘଟୁଛି। କେବେ ଆନୁଷଙ୍ଗିକ ବ୍ୟବସ୍ଥାରେ ସୁଧାର ଆସିବ, ତାହା ଏବେ ପ୍ରଶ୍ନବାଚୀ।
ରେଳପଥରେ 2012ରୁ ପୁରୀ ପଲାସା ପ୍ୟାସେଞ୍ଜର ଚଳାଚଳ ଆରମ୍ଭ ହୋଇଥିଲେ ବି କୋଭିଡ ପରେ ତାହା ବନ୍ଦ ହୋଇଗଲା। 2015ରୁ ଗୁଣପୁର ବିଶାଖାପଟନମ ପ୍ୟାସେଞ୍ଜର ଚଳାଚଳ ଆରମ୍ଭ ହୋଇଥିଲେ ବି ବାରମ୍ବାର ଦାବି ପରେ ଏଥିରେ ଚଳିତ ମାସରୁ ଏସି ଓ ସ୍ଲିପର ବଗି ଲାଗିଥିଲେ ବି ପହଞ୍ଚିବା ସମୟକୁ ନେଇ ସବୁବେଳେ ବିଳମ୍ବ ହେଉଥିବାରୁ ଯାତ୍ରୀଙ୍କର ଅସନ୍ତୋଷ ଥମୁନି। 2017ରୁ ରାଜ୍ୟରାଣୀ ଏକ୍ସପ୍ରେସ୍ ଭୁବନେଶ୍ୱର ଯାଏଁ ସପ୍ତାହରେ 3 ଦିନ ଯାତାୟାତ କରିବା ପରେ 2018ରୁ ରାଉରକେଲା ଯାଏଁ ଚାଲିଲା ଓ ପରେ ଏହା ନିୟମିତ ହୋଇଥିଲେ ବି ଏହାର ଛାଡ଼ିବା ଓ ପହଞ୍ଚିବା ସମୟ ନୀତି ଅଠିକଣା ରହୁଛି। ବାରମ୍ବାର ଦାବି ପରେ 10 ଜାନୁଆରୀ 2018ରୁ ସିଗ୍ନାଲିଂ ବ୍ୟବସ୍ଥା ହେଲା ଓ ଏଜେଣ୍ଟମାନଙ୍କ ମଲାଟ ଛପା ଟିକଟ ବନ୍ଦ ହୋଇ କମ୍ପ୍ୟୁଟରୀକରଣ ଟିକଟ ମିଳିଲା। 2020ରୁ ବୈଦ୍ୟୁତୀକରଣ ଇଞ୍ଜିନ୍ ଯୁକ୍ତ ଟ୍ରେନ୍ ଚଳାଚଳ କଲା ଏହି ପଥରେ। ଗତବର୍ଷଠାରୁ ପୁରୀ ପ୍ୟାସେଞ୍ଜରକୁ ଏକ୍ସପ୍ରେସର ମାନ୍ୟତା ଦିଆଯାଇ ରିଜର୍ଭେସନ ବଗି ଓ ଏସି ବଗି ସଂଯୋଗ ହୋଇଛି। ଗୁଣପୁର ଓ ପାରଳାଖେମୁଣ୍ଡିଠାରେ 10 ବର୍ଷ ପରେ ପ୍ଲାଟଫର୍ମ ତିଆରି ହୋଇଛି। ତଥାପି ଏବେ ବି ଏହି ଦୁର୍ବଳ ରେଳପଥରେ ଟ୍ରେନ୍ଗୁଡ଼ିକ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ଯାଉଥିବାରୁ ଗୁଣପୁରଠାରୁ ନୌପଡ଼ା 90 କିଲୋମିଟର ପାଇଁ ଘଣ୍ଟାଏ ବଦଳରେ 2 ଘଣ୍ଟା ଲାଗୁଛି। ଦ୍ୱିତୀୟ ଲାଇନ୍ ନଥିବାରୁ ନୂଆ ଟ୍ରେନ୍ କିଛି ଆସିପାରୁନି। ଏହି 10 ବର୍ଷ ମଧ୍ୟରେ ପୁରୀ ପଲାସା ପ୍ୟାସେଞ୍ଜର, କଟକ ପଲାସା ମେମୁ, ରାଉରକେଲା ଭୁବନେଶ୍ୱର ରାଜ୍ୟରାଣୀ ଏକ୍ସପ୍ରେସକୁ ଗୁଣପୁର ଯାଏଁ ସମ୍ପ୍ରସାରଣ କରାଯାଇଛି। କିନ୍ତୁ ନୂଆ ଟ୍ରେନ୍ ଭାବରେ କେବଳ ବିଶାଖାପଟନମ ପ୍ୟାସେଞ୍ଜର ହିଁ ପଡ଼ିଛି।
ଏବେ ବି ଅନେକ ନୂଆ ଟ୍ରେନ୍ ଚଳାଚଳ ପାଇଁ ଦାବି ହୋଇଆସୁଛି। ଗୁଣପୁରଠାରେ 2 ନମ୍ବର ପ୍ଲାଟଫର୍ମ ନୂତନ ଭାବେ ନିର୍ମାଣ କରିବା ସହ ଏହି ଦୁଇ ଷ୍ଟେସନରେ ଏକ ଅତିରିକ୍ତ ଲୁପ୍ ଲାଇନ୍ ନିର୍ମାଣର ଆବଶ୍ୟକତା ରହିଛି। କାଶୀନଗର ଓ ତେମ୍ବୁର ଷ୍ଟେସନରେ ନୂତନ ଭାବେ କ୍ରୋସିଂ ଷ୍ଟେସନ ନିର୍ମାଣ କରିବା ଦ୍ୱାରା ଅଧିକ ଟ୍ରେନ୍ ଯାତାୟାତ କରିବା ସହ ଟ୍ରେନ୍ଗୁଡ଼ିକର ସମୟାନୁବର୍ତ୍ତିତା ରହିବ। ପୁରୀ ଗୁଣପୁର ଟ୍ରେନ୍କୁ ଗଜପତି ଏକ୍ସପ୍ରେସ୍ ରୂପେ ନାମିତ କରିବା ସହ ପ୍ରାୟ 70 କିଲୋମିଟର ପୂର୍ଣ୍ଣତୟା ବଂଶଧାରା ନଦୀକୂଳ ସଂଲଗ୍ନ ଅଞ୍ଚଳରେ ଯାତାୟାତ କରୁଥିବାରୁ ଗୁଣପୁର ବିଶାଖାପଟ୍ଟନମ ଟ୍ରେନ୍କୁ ବଂଶଧାରା ଏକ୍ସପ୍ରେସ୍ ରୂପେ ନାମିତ କରିବାକୁ ଦାବି ହେଉଛି। ଏହି ଟ୍ରେନ୍କୁ ବିଜୟୱାଡ଼ା କିମ୍ବା ଗୁଣ୍ଟୁର ପର୍ଯ୍ୟନ୍ତ ସମ୍ପ୍ରସାରଣ ଦାବି ମଧ୍ୟ ପଡ଼ି ରହିଛି। ଗୁଣପୁର ଓ ପାରଳାଖେମୁଣ୍ଡି ଷ୍ଟେସନରେ ପାର୍ସଲ କାର୍ଯ୍ୟାଳୟ, ରେଳ ଡାକ ବା ଆର୍ଏମ୍ଏସ୍ର ବ୍ୟବସ୍ଥା, ଆର୍ପିଏଫ୍, ରେଳ ସୁରକ୍ଷା ବଳ କାର୍ଯ୍ୟାଳୟ, ଗୁଣପୁରଠାରେ ରେଳ ଟିକେଟ୍ ସଂଗ୍ରହଣ କାର୍ଯ୍ୟାଳୟ ସ୍ଥାପନ ପାଇଁ ଦାବି ରହିଛି। ଏସବୁ ବାଦ 1964ରୁ ପ୍ରସ୍ତାବିତ ଗୁଣପୁର ଥେରୁବାଲି ପ୍ରକଳ୍ପ ଦାବି ମଧ୍ୟ ତ୍ୱରାନ୍ୱିତ ହେଉନାହିଁ। 1977, 2006 ଓ 2014ରେ ତିନିଥର ସର୍ଭେ ସରିବା ସହ ମୃତ୍ତିକା ପରୀକ୍ଷା, ରାଜ୍ୟ ସରକାର ଜମି ଯୋଗାଇବାକୁ ପ୍ରତିଶ୍ରୁତି ଦେବା ସହ କେନ୍ଦ୍ର ସରକାର ପ୍ରତ୍ୟେକ ବଜେଟ୍ରେ କିଛି କିଛି ଅର୍ଥ ମଞ୍ଜୁର କରି ଏହି ପ୍ରକଳ୍ପକୁ ପକାଇ ରଖିଛନ୍ତି। ଏହି ପ୍ରକଳ୍ପକୁ ଗତବର୍ଷ ନୀତି ଆୟୋଗ ମଞ୍ଜୁରୀ ଦେଇଥିଲେ ବି କେନ୍ଦ୍ରୀୟ କ୍ୟାବିନେଟ୍ ମଞ୍ଜୁରୀ ବାକି ରହିଛି।
ମୁଁ ବାରମ୍ବାର ଏଇଟା ପାର୍ଲାମେଣ୍ଟରେ ଦାବି କରିଛି କି ଗୁଣପୁର ତେରୁବାଲି ରେଲ୍ ଲାଇନ୍ଟା ଯେଉଁ ହେବାର ଅଛି, ଏଇଟା ଭାୟା ପଦମପୁର ବିଷମପୁର ହେଇକିନା ଯଥାଶୀଘ୍ର କରିବା ପାଇଁ। ପ୍ରଥମେ କହୁଥିଲେ କି ରେଟ୍ ଅଫ୍ ରିଟର୍ଣ୍ଣ କମ୍ ଅଛି, ସେ ଅନୁସାରେ ଏପ୍ରୁଭ୍ ହେଉନି ବୋଲି ତାଙ୍କେ ଡିମାଣ୍ଡ କରିଥିଲେ କେନ୍ଦ୍ର ସରକାର କି ରାଜ୍ୟ ସରକାର ତା କଷ୍ଟ ସେୟାର କରିବ ଆଣ୍ଡ ଜାଗା ଫ୍ରି ଅଫ୍ କଷ୍ଟ ଦେବ, ଯେଉଁଟାକି ଆମେ ଜାଣିବା ଅନୁସାରେ ରାଜ୍ୟ ସରକାର ଅଲରେଡ଼ି ଏଗ୍ରି ଅଛନ୍ତି ଏଥିରେ। ତା ବାବଦରେ ଯେତେବେଳେ ମୁଁ ଏଇଟା ପଚାରିଲି, ମେନଲି ତାଙ୍କୁ କହୁଛନ୍ତି Cabinet Committee on Economic Affairs ତାଙ୍କ ଟେବୁଲରେ ପେଣ୍ଡିଂ ଅଛି, ଦସ୍ତଖତ ହେଲେ ଏଇଟା ହେଇଯିବ। ବାରମ୍ବାର ଦାବି କରି ଆସୁଛୁ, ଲୋକମାନଙ୍କ ଦାବି ବି ରହିଛି ଆଣ୍ଡ ଆମେ ଚାହୁଁଛୁ ଏଇ ପ୍ରୋଜେକ୍ଟଟା ଯଥାଶୀଘ୍ର କେମିତି ଏପ୍ରୁଭ୍ ହେବ ବୋଲି ଆମେ ଆଉଥରେ ଡିମାଣ୍ଡ କରୁଛୁ। ଆଣ୍ଡ ଏ କେନ୍ଦ୍ର ସରକାର ଯେଉଁ ଅବହେଳା କରୁଛନ୍ତି ଆମ ଆଦିବାସୀ ବହୁଳ ଏରିଆକୁ ନ କରିକିନା ତାଙ୍କେ ଯଥାଶୀଘ୍ର ଏ ପ୍ରୋଜେକ୍ଟକୁ ପାସ୍ କରିବେ, ତା ପାଇଁ ଆମର ଡିମାଣ୍ଡର ଆପିଲ୍ ରହିବ। ନହେଲେ ବହୁତ ଜଲ୍ଦି ଆମେ ରାଜରାସ୍ତାରେ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
हम लोग इस सेक्शन की स्पीड बढ़ाने वाले हैं। अभी इस सेक्शन में जो ट्रेनें चलती हैं वो 45 kmph पे चलती हैं और इसको हम लोग 90 kmph तक ले जाएंगे। ये काम अगले 6-8 महीनों में हम लोग पूरा करेंगे। साथ ही गुनुपुर स्टेशन तथा पारलाखेमुंडी स्टेशन, इन दोनों स्टेशनों पे हम लोग जो हमारे पैसेंजर के लिए एमिनिटीज़ हैं उनको हम लोग बढ़ा रहे हैं। यहाँ पे प्लेटफॉर्म का काम, प्लेटफॉर्म रेजिंग का काम, प्लेटफॉर्म को सरफेस करने का काम, वो बिजली का प्रावधान, स्टॉल्स का प्रावधान, FOB का प्रावधान, ये प्रावधान हम लोग करने वाले हैं। तथा यहाँ से जो ट्रेनें चल रही हैं उनका जो रखरखाव गुनुपुर में है उसमें भी हम लोग इजाफा करेंगे, उसको और बेहतर तरीके से करेंगे। ये सब फैसिलिटीज़ जैसे ही आएंगी, मुझे उम्मीद है कि अगले एक साल में हम लोग इन फैसिलिटीज़ को आप लोग के समक्ष रखेंगे। और जो अमृत भारत स्टेशन के तहत, उस स्कीम के तहत पारलाखेमुंडी स्टेशन को हम लोग एक और बेहतर तरीके से इसको पेश कर रहे हैं। उसमें वहाँ आज हम लोग ने जो जायज़ा लिया है उसमें वहाँ का स्टेशन का पूरा डिज़ाइन, वहाँ किस तरह से एंट्री होगी, किस तरह से एग्ज़िट होगी वो, और किस तरह से स्टेशन में पुराना जो कॉन्सेप्ट हमारा विरासत भी और विकास भी, इन दोनों का हम लोग उसको कैसे एक साथ मिला के चलेंगे, आज हम लोग ने उस पर प्लानिंग की है। हाँ, रिजर्वेशन काउंटर के लिए हमारी बात हुई है, तो यहाँ पे जो PRS facility है उसके लिए ताकि रिजर्व टिकट्स यहाँ से निकल सके और जो अनरिजर्व टिकटिंग सिस्टम UDS है तो वो भी निकल सके, उसके लिए आज हम लोग ने यहाँ पे गुनुपुर में देखा स्टेशन मैनेजर का कमरा, तो उसको हम लोग इम्प्रूव करेंगे और यहाँ पे ये फैसिलिटी का प्रावधान करेंगे।
सर, गुणपुर थेरुवाली का क्या प्रोसेस है सर?
ये जो प्रोजेक्ट है ये ईस्ट कोस्ट रेलवे से ये प्रोजेक्ट का प्रपोजल रेलवे बोर्ड गया हुआ है। रेलवे बोर्ड और कैबिनेट में इसका आगे का प्रपोजल का सैंक्शन का काम चल रहा है। वो सैंक्शन आते ही इस पे कार्य आगे बढ़ सकेगा।
ଅନଫର୍ଚୁନେଟଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କହୁଛି ସରକାର ଦେଉନାହାନ୍ତି ଜମି, ଆମେ କରିପାରୁନୁ। ସେଟାକୁ ଆମ ପାଖରେ କୌଣସି ଉତ୍ତର ନାହିଁ। If MOU ଯଦି ତମର ହେଇଯାଇଛି, କାର୍ଯ୍ୟକାରିତା କାହିଁକି ହେଉନି? ସେଟା ହେଲା ଗୁଣପୁର ଥେରୁବାଲି ରେଲୱେ କନେକ୍ଟିଭିଟି ହିସାବରେ ମୋର ମତ। ଆମର booking counter, reservation booking counter ନାହିଁ। ସେଟାକୁ whenever we meet the DRM, because it can be done, ଡିଆର୍ଏମ୍ଙ୍କ ଲେଭେଲରେ ହେଇପାରିବ। ସେ ଆମକୁ ସଦାବେଳେ ପ୍ରତିଶ୍ରୁତି ଦେଇକି ଯାଉଛନ୍ତି, କିନ୍ତୁ କାର୍ଯ୍ୟକାରିତା ହେଉନି। ସୋ ଫର୍ that ଆମର ଡିମାଣ୍ଡ ରହିବ ସରକାରଙ୍କ ପାଖରେ, ରେଲୱେଜ୍ ପାଖରେ, ଯେ ଏଟାକୁ ତ୍ୱରାନ୍ୱିତ କରନ୍ତୁ, ଦେଖନ୍ତୁ ଯେମିତିକି ୱିଦିନ୍ 6 ମନ୍ଥସ୍ ଆମର ସେକେଣ୍ଡ ପ୍ଲାଟଫର୍ମ ଆସୁଛି।
ଏହି ପ୍ରକଳ୍ପ ହେଲେ କୋରାପୁଟରୁ ଭୁବନେଶ୍ୱର ମୁଖ୍ୟ ରେଳପଥର ଦୂରତା କମିଯିବା ସହ ରେଳ ରାଜସ୍ୱ ବୃଦ୍ଧି ପାଇବ। ଏହି ମୁଖ୍ୟ ଲାଇନ୍ରେ ବିକଳ୍ପ ଲାଇନ୍ ଭାବେ ଏହା କାର୍ଯ୍ୟ କରିବ ଓ ଖଣିଜ ସମ୍ପଦ ପରିବହନ କ୍ଷେତ୍ରରେ ଅନେକ ସହାୟକ ହେବ। ଏଣୁ ଏହି ଐତିହାସିକ ଶତାୟୁ ରେଳପଥର ତ୍ୱରିତ ବିକାଶ ପ୍ରତି ସ୍ଥାନୀୟ ଲୋକ ପ୍ରତିନିଧିଙ୍କଠାରୁ ଆରମ୍ଭ କରି ରାଜ୍ୟ ଓ କେନ୍ଦ୍ର ସରକାର ଧ୍ୟାନ ଦେବାକୁ ଦାବି ହେଉଛି।
1969 ମସିହାରୁ ଦାବି ହୋଇ ଆସୁଛି ନୌପଡ଼ା ଗୁଣୁପୁର ରେଳପଥକୁ ଥେରୁବାଲି ଯାଏଁ ସମ୍ପ୍ରସାରଣ କରିବାକୁ। ପ୍ରଶାସନିକ ଅବହେଳା ହେଉ କିମ୍ବା ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଯୋଗୁଁ ବିକାଶ କ୍ଷେତ୍ରରେ ବାଧା ପହଞ୍ଚୁଛି। କେବେ ହେବ ସମ୍ପ୍ରସାରଣ, କେବେ ପାଇବେ ଲୋକ ଏହାର ସୁବିଧା, ତାହା ଆଗାମୀ ସମୟ କହିବ। ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ରାଜେଶ କୁମାର ପାଢ଼ୀ, କଳିଙ୍ଗ ଟିଭି।
ସମ୍ପର୍କରେ ଅଧିକ ଆଲୋଚନା କରିବା। ରାଜେଶ ପାଢ଼ୀ, ଗୁଣୁପୁର ରିପୋର୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି। ରାଜେଶ, 69ରୁ ଇଏ 23 ହେଲାଣି, ବିକାଶ କୋଉଠି ଅଟକିଛି?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ ମଧୁସ୍ମିତା, ଶତାୟୁ ରେଳପଥ
ବର୍ତ୍ତମାନ ପର୍ଯ୍ୟନ୍ତ ଆନୁଷଙ୍ଗିକ ବ୍ୟବସ୍ଥା ପାଇପାରୁନାହିଁ। ଆମେ କହିପାରିବା ପ୍ରତ୍ୟେକ ଷ୍ଟେସନରେ ଡବଲ ପ୍ଲାଟଫର୍ମ ନାହିଁ ଏବଂ ଫୁଟ ଓଭର ବ୍ରିଜଟିଏ ମଧ୍ୟ ନାହିଁ, ଯଦ୍ୱାରା କି ଯାତ୍ରୀମାନେ ଆସିବାରେ ନାହିଁ ନଥିବା ଅସୁବିଧା ହେଉଛନ୍ତି। ମଧୁସ୍ମିତା।
ବିଲକୁଲ। ରାଜେଶ, ଲୋକଙ୍କର ଦାବି କଣ ରହିଛି ବର୍ତ୍ତମାନ ସମୟରେ ଏହି ରେଳପଥକୁ ନେଇକି?
ବର୍ତ୍ତମାନ ଏହି ରେଳପଥରେ ଲୋକଙ୍କର ଦାବି ରହିଛି ଦ୍ୱିତୀୟ ପ୍ଲାଟଫର୍ମ ନିର୍ମାଣ କରାଯାଉ ଏବଂ ଥେରୁବାଲି ଗୁଣୁପୁରକୁ ସଂଯୋଗୀକରଣ କରାଯାଉ। ନୌପଡ଼ା ଗୁଣୁପୁର ରେଳପଥ ମଧ୍ୟରେ 1, 2, 3 ଜାଗାରେ କ୍ରସିଂ କରାଗଲେ ଟ୍ରେନ ଗୁଡାକ ଆସିବାରେ ଯୋଉ ବିଳମ୍ବ ଉପୁଜୁଛି, ତାହା ଅନେକ ମାତ୍ରାରେ ସମାଧାନ ହେଇପାରନ୍ତା। ମଧୁସ୍ମିତା।
ସମାଧାନ ଦିଗରେ ରାଜେଶ, ଜନପ୍ରତିନିଧି କିଛି ପଦକ୍ଷେପ ନେଉଛନ୍ତି ଏ ଦିଗରେ?
ହଁ, ନିଶ୍ଚିତ ଭାବେ ଆମେ କହିପାରିବା। ଏ ସମ୍ପର୍କରେ ଆମେ ସ୍ଥାନୀୟ ଲୋକସଭା ସାଂସଦ ସପ୍ତଗିରି ଉଲାକାଙ୍କ ସହିତ ଯୋଗାଯୋଗ କରିଥିଲୁ। ସେ କହିଥିଲେ, ମୁଁ କେନ୍ଦ୍ର ସରକାରଙ୍କ ପାଖରେ ଦାବି ରଖିଛି ଏବଂ ଡିଆରଏମ୍, ବିଶାଖାପାଟନମ ଡିଆରଏମ୍ ସୌରଭ କୁମାର ଆସିଥିଲେ। ସେମାନେ ମଧ୍ୟ କହିଛନ୍ତି ଯେ ଆଗାମୀ ଦିନରେ ଏହି ରେଳପଥର ବିକାଶ କରିବା ପାଇଁ ସେମାନେ ତ୍ୱରିତ ପଦକ୍ଷେପ ନେବେ। ମଧୁସ୍ମିତା।
କିନ୍ତୁ କେବେ ସୁଦ୍ଧା ପ୍ରତିଶ୍ରୁତି କିଛି ଦିଆଯାଇଛି, କେବେ ସୁଦ୍ଧା ଇଏ ସମାଧାନ ହେବ?
ପ୍ରତିଶ୍ରୁତି ସେମିତି କିଛି ମୌଖିକ, ମାନେ ଲିଖିତ ଆକାର ତ କିଛି ଲୋକଙ୍କୁ ଦିଆଯାଇ ନାହିଁ, କିନ୍ତୁ ମୌଖିକ ହିସାବରେ ସେମାନେ କହୁଛନ୍ତି ଆଗାମୀ ଦିନରେ ନିଶ୍ଚିତ ଭାବେ ଏହି ରେଳପଥକୁ ବିକାଶ କରାଯିବ ଏବଂ ଥେରୁବାଲି ସହିତ ୟାକୁ ଯୋଡ଼ାଯିବାର ମଧ୍ୟ ସମ୍ଭାବନା ରହିଛି।
ରାଜେଶ, ରେଳପଥ ସମସ୍ୟା, ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କିଛି କରାଯାଉଛି କି ଲୋକଙ୍କ ସୁବିଧା କ୍ଷେତ୍ରରେ? ସେ ଦିଗରେ ବି ସମସ୍ୟା ରହିଛି, ଲୋକଙ୍କ ଦାବି ରହୁଛି।
ହଁ, ନିଶ୍ଚିତ ଭାବେ ସବୁବେଳେ ଦାବି ରହୁଛି। ଆଜିର ଦାବି ନୁହଁ। ଗୁଣପୁର ଥେରୁବାଲିକୁ ସଂଯୋଗ କରିବା ପାଇଁ 1969 ମସିହାରୁ ଦାବି ରହି ଆସୁଛି। ଅଞ୍ଚଳ ତରଫରୁ ଗୁଣପୁର ଥେରୁବାଲିକୁ ସଂଯୋଗ କରିବା ପାଇଁ 1969 ମସିହାରୁ ଦାବି କରାଯାଉଛି। ତଥାପି ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ଯୋଗୁଁ ଆଜି ପର୍ଯ୍ୟନ୍ତ ସଂଯୋଗୀକରଣ ହୋଇପାରୁନାହିଁ। ଯଦି ଗୁଣପୁରରୁ ଥେରୁବାଲି ସଂଯୋଗୀକରଣ ହୋଇଯାଇଥାନ୍ତା, ତାହେଲେ ନିଶ୍ଚିତ ଭାବେ ଏହା ଅଞ୍ଚଳର ଏକ ଜୀବନ ରେଖା ପାଲଟିଥାନ୍ତା।
ରାଜେଶ, ଟିକେ ଅଟକେଇବି ଆପଣଙ୍କୁ। ରଘୁନାଥ ଗମାଙ୍ଗ, ବିଧାୟକ ଗୁଣପୁର, ଆମ ସହିତ ଯୋଡ଼ି ହେଉଛନ୍ତି। ତ ଗମାଙ୍ଗ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କାହିଁକି ବର୍ତ୍ତମାନ ସମୟରେ ଅବହେଳିତ ଶତାୟୁ ରେଳପଥ?
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛନ୍ତି ମତେ?
ହଁ।
କିନ୍ତୁ ଗମାଙ୍ଗ, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କାହିଁକି ଅବହେଳିତ ବର୍ତ୍ତମାନ ସମୟରେ ଶତାୟୁ ରେଳପଥ, କହିବେ କି?
ନମସ୍କାର। ନମସ୍କାର। ନାଇଁ, ଦେଖନ୍ତୁ, ଆମର ଏଇଟା ଯଦି ଗୁଣପୁର ଥେରବାଲିଟା ଏଇଟା ବହୁତ ଦିନର ଦାବି ଥିଲା। ଗୁଣପୁରବାସୀଙ୍କର ଏଇଟା ଗୋଟେ ମାନେ ମୁଖ୍ୟ ବିଷୟ ହେଇଥିଲା। ଆଉ ଏ ଦାବି ତ ବର୍ତ୍ତମାନ କେନ୍ଦ୍ର ସରକାରଙ୍କର ଅବହେଳା ଯୋଗୁଁ ହିଁ ହେଇପାରୁନାହିଁ। ଆଉ ସେଥିପାଇଁ ଆମ ମୁଖ୍ୟମନ୍ତ୍ରୀ ସବୁବେଳେ ତ ଡେଭଲପମେଣ୍ଟ ବିଷୟରେ ଯାହା ଯଦି କରିବା ପାଇଁ ଚାହୁଁଛନ୍ତି, ସେଇଟା ତ ମୁଖ୍ୟମନ୍ତ୍ରୀ ସବୁବେଳେ ଗ୍ରୀନ ସିଗ୍ନାଲ ଦଉଛନ୍ତି। ଆଉ ଏଥିରେ କେନ୍ଦ୍ରର ଯାହା ତାଙ୍କର କରିବାର କଥା, ସେଇଟା ସେମାନେ ଠିକ ସବୁ କରିପାରୁନାହାନ୍ତି। ତେଣୁକରି ଆମର ଏ ଅସୁବିଧାଟା ଦୂର ହଉଛି। ଆଜି ପର୍ଯ୍ୟନ୍ତ ବି ଏଇଟା ହେବା ଦ୍ୱାରା ଆମର ଆର୍ଥିକ ବିକାଶ ବି ହେଇପାରିଥାନ୍ତା, ସାମାଜିକ ସ୍ତରରେ ବି ଉନ୍ନତି ହେଇପାରିଥାନ୍ତା।
ତ ଅବହେଳା କାହିଁକି କରାଯାଉଛି ବୋଲି ଆପଣ ଭାବୁଛନ୍ତି? କାହିଁକି ଅବହେଳା ଏତେ ବର୍ଷ ହେଲାଣି, 69ରୁ ବର୍ତ୍ତମାନ ସମୟରେ 23 ହେଲାଣି, ତଥାପି ଏ ଦିଗରେ କିଛି ପଦକ୍ଷେପ କାହିଁକି ନିଆଯାଉନି? ଅବଗତ କରାଯାଉଛି ବାରମ୍ବାର, କିନ୍ତୁ ଅବହେଳା କାହିଁକି ହେଉଛି?
ଦେଖନ୍ତୁ, ଏଇଟା କେନ୍ଦ୍ର ଯାହା କରିବାର କଥା ସେଟା ଆଜି ପର୍ଯ୍ୟନ୍ତ ସେ ଆମେ ତ 50-50% ତ ଦେବା, କେନ୍ଦ୍ର 50% ଦେବ ଆଉ ଓଡ଼ିଶା ସରକାର 50% ଦେବା ପାଇଁ ସ୍ଥିର ହେଇଥିଲା। କିନ୍ତୁ ସେ ଲ୍ୟାଣ୍ଡର ଯୋଉ ସମସ୍ୟା ଅଛି ସେଟାକୁ ସେ ତୁରନ୍ତ ସମାଧାନ କରିକିରି କିଭଳି ଭାବରେ କାର୍ଯ୍ୟ ତ୍ୱରାନ୍ୱିତ ହେଇପାରିବ, ସେଥିପ୍ରତି ଯଦି କେନ୍ଦ୍ର ଯଦି ଟିକେ ଆଗେଇ ବାହାରିଥାନ୍ତା ତାହେଲେ ନିଶ୍ଚୟ ଆମ ଓଡ଼ିଶା ସରକାର ପ୍ରସ୍ତୁତ ଅଛନ୍ତି କରିବା ପାଇଁ।
ଆପଣଙ୍କ ଦ୍ୱାରା ଆପଣ କିଛି ପ୍ରଚେଷ୍ଟା କରିଛନ୍ତି ଏ ଦିଗରେ?
ମୁଁ ବାରମ୍ବାର ଆସେମ୍ବଲିରେ ପ୍ରଥମ ପ୍ରଶ୍ନ କରିଛି, ଉତ୍ଥାପନ କରିଛି, କିନ୍ତୁ କେନ୍ଦ୍ରର ଯାହା ସବୁ କରିବାର କଥା ସେଟା କରିନାହାନ୍ତି, ସେଥିପାଇଁ ଆମର ଅବହେଳା ହଉଛି।
ଗମାଙ୍ଗ, ଉତ୍ତର କଣ ମିଳିଛି ଆପଣଙ୍କୁ?
ଦେଖନ୍ତୁ, ଏଟା ଉତ୍ତର ମିଳିଛି ମାନେ ଆମେ ମାନେ ଆସେମ୍ବଲିରେ ପ୍ରଶ୍ନ ପଚାରିଛୁ ବାରମ୍ବାର, ତଥାପି ଉତ୍ତର ମିଳିଛି ଯେ କେନ୍ଦ୍ରର ଯାହା କରିବାର କଥା, ଯାହା ଡେଭଲପମେଣ୍ଟ କରିବା ପାଇଁ ଯାହା ସବୁ ଆନୁଷଙ୍ଗିକ କାର୍ଯ୍ୟକ୍ରମ ଦରକାର, ସେଟା କେନ୍ଦ୍ରର ସେମାନଙ୍କର ଇଣ୍ଟରେଷ୍ଟ ସେମିତି ଜଣା ପଡୁନାହିଁ। କେନ୍ଦ୍ରର ଅବହେଳା ବୋଲିକି ଆମ ସରକାର କହୁଛନ୍ତି।
କୋଉଠି ସମସ୍ୟା ରହିଯାଉଛି ଆପଣ ଭାବୁଛନ୍ତି? ଦାବି କରାଯାଉଛି, ଆପଣ ସ୍ୱର ମଧ୍ୟ ଉଠାଉଛନ୍ତି ଆସେମ୍ବଲିରେ, ଆପଣ କହୁଛନ୍ତି, କିନ୍ତୁ ଉତ୍ତର କାହିଁକି କିଛି ମିଳୁନାହିଁ? ପ୍ରତିଶ୍ରୁତି କାହିଁକି ସେଇଠି ଅଟକି ଯାଉଛି?
ମୁଁ ଏତିକି ଅନୁରୋଧ କରିବି କେନ୍ଦ୍ର ସରକାରଙ୍କୁ ବା ସମସ୍ତଙ୍କୁ, ମୋର ଅନୁରୋଧ ଏତିକି ଯେ ଯଦି ଏଇଟା ତୁରନ୍ତ କାର୍ଯ୍ୟକାରୀ ତେରୁବାଲି ଆଉ ରାୟଗଡ଼ା ରାସ୍ତା ଯଦି ସମ୍ପୂର୍ଣ୍ଣ ହେଇପାରିବ, ତାହେଲେ ଏଇଟା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଗୋଟେ, ତେଣୁକରି ଏଟାର ଆର୍ଥିକ ସାମାଜିକ କ୍ଷେତ୍ରରେ ବହୁତ ଡେଭଲପମେଣ୍ଟ ହେଇପାରିବ। ତେଣୁକରି କଣ ହେଇଛି କଣ ନାହିଁ ମୁଁ ତ ସେତେଟା ଇଏ ନାହିଁ, ତଥାପି ମୁଁ ଅନୁରୋଧ କରୁଛି ସେମାନଙ୍କୁ, ସେମାନେ ତୁରନ୍ତ ଏ କାର୍ଯ୍ୟଟା ସମ୍ପାଦନ କରନ୍ତୁ।
ଓକେ, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ରଘୁନାଥ ଗମାଙ୍ଗ, ବିଧାୟକ ଗୁଣପୁର ଆମ ସହିତ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ସମୟରେ ଅକ୍ଷୟ କୁମାର ଦାସ, ଉପସଭାପତି, ଆନ୍ଧ୍ର ଓଡ଼ିଶା ରେଳ ବ୍ୟବହାରିକ ସଂଘରୁ ଆମ ସହିତ ଯୋଡ଼ି ହେଉଛନ୍ତି। ସୁଧ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ସମୟରେ ଇଏ ଅବହେଳିତ ଶତାୟୁ ରେଳପଥ ଅବହେଳା କରାଯାଉଛି, ଯାହା କୁହାଯାଉଛି କେନ୍ଦ୍ର ତରଫରୁ ଅବହେଳା ରହିଛି ଏବଂ ଯେଉଁ ସମସ୍ୟା ରହିଛି ଇଏ ବର୍ଷ ବର୍ଷର ସମସ୍ୟା, ସମାଧାନ ହେଇପାରୁନି, କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଇଏ ତ ଆପଣ ଜାଣିଛନ୍ତି 1902ରେ ଟ୍ରାଫିକ ଆସିଲା ଗୁଣପୁର ନୌପଡ଼ା ରେଳପଥ। ତତ୍କାଳୀନ ପାରଳାଖେମୁଣ୍ଡିର ମହାରାଜା ମାନେ ୟାକୁ ନିର୍ମାଣ କରିଥିଲେ। ପ୍ରଥମତଃ କହୁଛି ମହାରାଜା ଗୌରଚନ୍ଦ୍ର ଗଜପତି ଦେବ, ପରେ ପରେ କୃଷ୍ଣଚନ୍ଦ୍ର ଗଜପତି ୟାକୁ ସମ୍ପ୍ରସାରଣ କରିଥିଲେ ଗୁଣପୁର ଯାଏଁ। ଇଏ ରେଳପଥ ହଉଛି ଆମର ଅସ୍ମିତାର ରେଳପଥ, ଇଏ ହଉଛି ଆମର ସ୍ୱାଧୀନତା ସଂଗ୍ରାମର ମୁଖ ସାକ୍ଷୀ। କାରଣ କୃଷ୍ଣଚନ୍ଦ୍ର ଗଜପତି ଦେବ ଏ ରେଳପଥକୁ ପାଥେୟ କରି ଗୋଲ ଟେବୁଲରେ ବୈଠକରେ ବସିବା ପାଇଁ ଯାଇଥିଲେ ଲଣ୍ଡନ, ରାୟଗଡ଼ାର ବା ଓଡ଼ିଶାର ମାଟିକୁ ନେଇ। ତେଣୁ ଇଏ ଏକ ଐତିହାସିକ ରେଳପଥ, ଇଏ ହେରିଟେଜ ରେଳପଥ ଆମେ କହୁ।
ଐତିହାସିକ ରେଳପଥ, କିନ୍ତୁ ତାହା ତ ଅବହେଳିତ ବର୍ତ୍ତମାନ ସମୟରେ।
ସେଇ କଥାକୁ ମୁଁ ଆସୁଛି ଯେ ଦେଖନ୍ତୁ, ଆମେ ଯେତେବେଳେ ଅମୃତ କାଳରେ ଯାଉଛେ ସେତେବେଳେ ଏଭଳି ଏକ ଅସ୍ମିତାର ପ୍ରତୀକ, ଫ୍ରିଡମ, ଆମର ଯୋଉ ଫ୍ରିଡମ ମୁଭମେଣ୍ଟର ପ୍ରତୀକ, ୟାକୁ ନିଶ୍ଚିତ ଭାବରେ ଅବହେଳା କରାଯାଉଛି ମୁଁ କହିବି। କିନ୍ତୁ ବର୍ତ୍ତମାନ ଏ ରେଳପଥ ଗତିଶକ୍ତି ପ୍ରକଳ୍ପର ଅନ୍ତର୍ଭୁକ୍ତ ହେଇଛି। ଆଶାବାଦୀ ମୁଁ ଯେ ଆଗାମୀ ଦିନରେ ରେଳପଥ, ଆମେ ମଧ୍ୟ ଏଇ ଅତୀତରେ ଆମେ ଯାଇଥିଲୁ, ରେଳ ମନ୍ତ୍ରଣାଳୟ ସହ ଯୋଗାଯୋଗ କରିଥିଲୁ ନୂଆଦିଲ୍ଲୀରେ। ଗତିଶକ୍ତିର ଯିଏ ମୁଖ୍ୟ ଅଛନ୍ତି ତାଙ୍କୁ ମଧ୍ୟ, କାର୍ଯ୍ୟନିର୍ବାହୀ, ତାଙ୍କୁ ମଧ୍ୟ ଆମେ ସାକ୍ଷାତ କରି ଆଲୋଚନା କରିଥିଲୁ 20 ମିନିଟ। ସେ କହିଲେ ଏ ପ୍ରକଳ୍ପ ବର୍ତ୍ତମାନ ଏ ପାଇପଲାଇନରେ ଅଛି ଏବଂ ଏ ପ୍ରାୟୋରିଟାଇଜ କରିଛନ୍ତି ଆମର କେନ୍ଦ୍ର ସରକାର। ଓଡ଼ିଶା ସରକାର ଏ ପ୍ରକଳ୍ପ ପାଇଁ ଅନୁରୋଧ କରିଥିଲେ। କେନ୍ଦ୍ର ସରକାର 17 ବଜେଟରେ, 2017 ବଜେଟରେ ଆକୁ ସ୍ଥାନିତ କରିଥିଲେ ଏବଂ ପଇସା ଦେଇଥିଲେ 935 କୋଟି ପାଖାପାଖି। ଏ ପ୍ରକଳ୍ପ ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ 4 ବର୍ଷ ଭିତରେ ଆପଣ 1898ରେ ଆରମ୍ଭ ହୋଇଥିଲା ଏ ପ୍ରକଳ୍ପ, 1902ରେ ଟ୍ରାଫିକ ଆସିଗଲା।
କିନ୍ତୁ ଏହା କଚ୍ଛପ ଗତିରେ ଧିମେଇଛି ବର୍ତ୍ତମାନ ସମୟରେ, ଧୀମା କୁହାଯାଇପାରିବ।
କିନ୍ତୁ ଦେଖନ୍ତୁ ଆଜ୍ଞା,
ଇଏ ବିଲକୁଲ ଯୋଉଥିପାଇଁ କି ଇଏ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି, ଲୋକଙ୍କର ଦାବି ପୂରଣ ହେଉନି, ବର୍ଷ ବର୍ଷ ଧରି ଇଏ ପଡ଼ି ରହିଛି। ତେଣୁ ସ୍ୱାଭାବିକ କଥା ଲୋକଙ୍କର ଦାବି ଉଠିବ ଏବଂ ଲୋକଙ୍କର ଅସନ୍ତୋଷ ମଧ୍ୟ ସେମାନେ ଜାହିର କରିବେ। ଧନ୍ୟବାଦ। ଅକ୍ଷୟ କୁମାର ଦାସ, ଉପସଭାପତି, ଆନ୍ଧ୍ର ଓଡ଼ିଶା ରେଳ ବ୍ୟବହାରିକ ସଂଘ ଆମ ସହିତ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ସମୟରେ ଆମ ସହିତ ପୁଣି ଥରେ ମୁଁ ଫେରୁଛି ଆପଣଙ୍କ ପାଖକୁ ରାଜେଶ, ଯେ କଚ୍ଛପ ଗତିରେ ଇଏ କାମ ଚାଲିଛି କାହିଁକି?
ୟା ପଛର କାରଣ କ'ଣ? ଏତେ ବର୍ଷ ଧରିକିରି ଗୋଟେ ପ୍ରକଳ୍ପ ପଡ଼ି ରହୁଛି, ତାପରେ ଯେତେବେଳେ କାର୍ଯ୍ୟ କରାଯାଉଛି ସିଏ ପୁଣି କଚ୍ଛପ ବା ଧୀମା ଗତିରେ ଚାଲୁଛି। କାରଣ କ'ଣ ୟା ପଛର? ୟା ପଛର ଅନ୍ୟ କିଛି ଉଦ୍ଦେଶ୍ୟ ରହିଛି କି?
ହଁ, ନିଶ୍ଚିତ ଭାବେ କହିପାରିବା ମଧୁସ୍ମିତା, କଚ୍ଛପ ଗତିରେ ହିଁ ଚାଲିଛି ଗୁଣୁପୁର ନୌପଡ଼ା ରେଳପଥର ବିକାଶ। ଆଜି ଯାଏ ଆନୁଷଙ୍ଗିକ ବ୍ୟବସ୍ଥା ନଥିବା ଯାହାକି ଲୋକଙ୍କ ମାନେ ଦୁର୍ଭାଗ୍ୟ ପାଲଟିଛି ଏବଂ ଥେରୁବାଲି ପର୍ଯ୍ୟନ୍ତ ସଂଯୋଗୀକରଣ ଆଜି ପର୍ଯ୍ୟନ୍ତ ହୋଇପାରୁନାହିଁ। ଏହା ରାଜନୈତିକ ଇଚ୍ଛାଶକ୍ତିର ଅଭାବ ନା ପ୍ରଶାସନର ଦୃଷ୍ଟିର ଅଗୋଚର ରହୁଛି?
ପ୍ରଶାସନିକ ଅଧିକାରୀ କ'ଣ କହୁଛନ୍ତି?
ହଁ, ଅଧିକାରୀ ନିଶ୍ଚିତ ଭାବେ ଆମେ କଥା ହେଇଥିଲୁ। ଡିଆରଏମ୍ ଯେତେବେଳେ ଗୁଣପୁର ଗସ୍ତରେ ଆସିଥିଲେ, ସେ କହିଥିଲେ ଆଗାମୀ ଦିନରେ ଏହି ରେଳପଥର ବିକାଶ କରାଯିବ ଏବଂ ଏହା ଲୋକଙ୍କ ଲାଇଫ ଲାଇନ ପାଲଟିବ।
କିନ୍ତୁ ପ୍ରତିଶ୍ରୁତି ସବୁବେଳେ ପ୍ରତିଶ୍ରୁତିରେ ହିଁ ରହିଯାଉଛି। ବର୍ଷ ବର୍ଷ ଧରି ଏ ପ୍ରକଳ୍ପ ପଡ଼ି ରହିଛି, କିନ୍ତୁ ତାହା ଆଗେଇ ପାରୁନାହିଁ, ଯୋଉଥିପାଇଁ କି ଲୋକଙ୍କ ଭିତରେ ଆକ୍ରୋଶ ଆସୁଛି ଏବଂ ଅସନ୍ତୋଷ ସେମାନେ ଜାହିର କରୁଛନ୍ତି। ଧନ୍ୟବାଦ ରାଜେଶ ଆପଣଙ୍କ ସୂଚନା ପାଇଁ। ରାଜେଶ ପାଢ଼ୀ ଗୁଣୁପୁରରୁ ଆମ ସହିତ ଯୋଡ଼ି ହୋଇଥିଲେ।